ଦାନ୍ତ ସଫା କରିବାକୁ ଆପଣ ଟୁଥପେଷ୍ଟ ବ୍ୟବହାର କରୁଥିବେ। ଅଧିକାଂଶ ଟୁଥପେଷ୍ଟ ଟ୍ୟୁବରେ ନାଲି ନେଳି ଷ୍ଟ୍ରାଇପ୍ ବା ଗାର ଥାଏ। ଏହା କାହିଁକି ଥାଏ? ଅନେକ ଭାବନ୍ତି ଏହି ଗାର କେବଳ ଡିଜାଇନ୍ ପାଇଁ ବା ଭଲ ଦେଖାଯିବା ପାଇଁ ଦିଆଯାଇଛି, କିନ୍ତୁ ଏହା ସତ ନୁହେଁ। ୟା ପଛରେ ମଧ୍ୟ କିଛି କାରଣ ରହିଛି। ତେବେ ଆସନ୍ତୁ ଜାଣିବା ଟୁଥପେଷ୍ଟ ଟ୍ୟୁବରେ ନାଲି ନେଳି ଗାର ରହିବାର କାରଣ କ'ଣ। ହ୍ୱାଇଟ୍ ବେସ୍ ଟୁଥପେଷ୍ଟ। ପ୍ରାୟ ଟୁଥପେଷ୍ଟର ରଙ୍ଗ ଧଳା ହୋଇଥାଏ। ଏଥିରେ ଥିବା ଉପାଦାନ ଗୁଡ଼ିକ ଦାନ୍ତକୁ ଧଳା ରଖିବାରେ ସାହାଯ୍ୟ କରିଥାଏ। ବ୍ଲୁ ଏବଂ ଗ୍ରୀନ୍ ଷ୍ଟ୍ରାଇପ୍। ଏହି ରଙ୍ଗର ଷ୍ଟ୍ରାଇପ୍ରେ ଆଣ୍ଟି ମାଇକ୍ରୋବାଇଲ୍ ଥାଏ, ଯାହା ଆମ ନିଶ୍ୱାସକୁ ତାଜା ବନାଇଥାଏ। ଏହି ଷ୍ଟ୍ରାଇପ୍ ଦ୍ୱାରା ଜଣାପଡ଼େ ଯେ ଟୁଥପେଷ୍ଟଟି ପ୍ରାକୃତିକ ଉପାଦାନରୁ ତିଆରି। ରେଡ୍ ଷ୍ଟ୍ରାଇପ୍। ଲାଲ ଷ୍ଟ୍ରାଇପ୍ର ଅର୍ଥ ହେଉଛି ଏଥିରେ ଏପରି ଉପାଦାନ ସାମିଲ ଅଛି ଯାହାଦ୍ୱାରା ଦାନ୍ତ ମାଢ଼ି ସୁସ୍ଥ ରହିବ। ଏହା ବ୍ୟତୀତ ନାଲି ଷ୍ଟ୍ରାଇପ୍ ଏହା ଦର୍ଶାଇଥାଏ ଯେ ଏହି ଟୁଥପେଷ୍ଟଟି କେମିକାଲରୁ ପ୍ରସ୍ତୁତ।